ହେଇଛି ରେ ପୁଅ। ଆଜି କାମାକ୍ଷାନଗରରୁ କାମ ସାରିକି ଫେରିଲା ଟାଇମରେ ବାରିଆପୁର ପୁରୁଣା ରୋଡ ପାଖରେ ଆମେ ଗୋଟେ ଢାବା ଦେଖିଲୁ, ଯାହାର ନାଁ ହଉଛି ଲିଟୁ ଢାବା। ଟାଇମ ଥିଲା 1:16, ପେଟରେ ଭୋକ ପ୍ରବଳ। କିଛି ନ ଭାବିକି ସିଧାସଳଖ ଢାବା ଭିତରକୁ ପଶିଗଲୁ। ବୋପା ମା, ପୁରା ଦେଶୀ ଢାବା, ବସିକିନି ଖାଇବ, ଖଟ ପଡି। ତାପରେ ଆମେ ଡେରି ନ କରି ଭାଇଙ୍କୁ ମାଗିଥିଲୁ ଦିଟା ସାଧା ମିଲ୍। ସାଧା ମିଲ୍ ଭାଇ ଆମକୁ ବହୁତ କିଛି ଦେଇଥିଲେ, ଭାତ, ଡାଲି, ଆଳୁ ପୋଟଳ କଷା, ପାମ୍ପଡ଼, ଆଳୁ ଭର୍ତ୍ତା। ହେଲେ ଜନସିନା ମନ ଦୁଃଖ, ସାଧା ଖାଇବିନି, ଆଇଁଷ ଖାଇବି। ତାପରେ ଲିଟୁ ଢାବାର ସ୍ପେଶାଲ ଠେକି ଚିକେନ ପୋଡା ଖାଇବି କହିଲା। ଭାଇ ଆଣିକି ଆମକୁ ଦେଲେ, ଠେକିରେ ଚିକେନ ପୋଡା ହେଇଥିଲା। ତାପରେ ପୋଡା ଚିକେନ ଦେଖିକିନି ଜନସିନା ପାଟୁ ପାଟୁକିନି ପାଟୁ ପାଟୁକିନି ଖାଇଲା, ତା ସାଙ୍ଗେ ମୁଁ ବି ଖାଇଲି। ଖାଇବା ପୁରା ବୋବାଲ ଥିଲା। କିଛି ସମୟ ପରେ ନାନ ଆସିଲା। କିରେ ନାନ କିଏ ଖାଇବ? ଜନସିନା କହିଲା, ଭାଇ ମୁଁ ହିଁ ଖାଇବି। ମୁଁ କହିଲି, ହଉ ହଉ, ଖା ଖା। ତାପରେ ଜନସିନାକୁ ମୁଁ ଆଣ୍ଠେଇ ପେଠେଇକିନି ଖାଇକିନି ପ୍ଲେଟ ପତ୍ର କଲୁ ସାଫ ସୁତର। ପଚାରିଲୁ, ଭାଇ କେତେ ହେଲା ତମ ପଇସା ପତ୍ର? ଭାଇ ଖଟ ଖାଟ ଖଟ ଖାଟ ମାରିଦେଲେ, କହିଲେ ହେଲା 270 ତମର। ହଉ, ପଇସା ରଖ ତମର, ଆଉ ଥରେ ଆସିଲେ ମାଗଣା ଦବ ଭାଇ ତମେ ଆମର, ବୁଝିଲ କି? ଫୁଟା ବମ୍।